ଆପଣମାନଙ୍କ ମିଡ଼ିଆ ମାନେ ବି ଯେଉଁଭଳି ଭାବରେ ସେମାନଙ୍କୁ ପ୍ରଶ୍ନ କରୁଛନ୍ତି, ସେମାନେ ଯାହା ପ୍ରଦର୍ଶନ କରୁଛନ୍ତି ତାର ମୁଁ କେବେ ଦେଖିନି କେଉଁଠି। କିନ୍ତୁ ସେ ଯେଉଁ ଆନ୍ସର୍ ଦେଉଛନ୍ତି ଆଉ କୋଶ୍ଚିନ୍ ପରେ କୋଶ୍ଚିନ୍ ଆପଣମାନେ ପଚାରି ଚାଲୁଛନ୍ତି, ସେଇଟା ବହୁତ ଦୁଃଖଦାୟକ, ବହୁତ ମାନେ ହୃଦୟ ବିଦାରକ।
ଚାଲିଛି ଯାତ୍ରା।
ଶୁଣନ୍ତୁ, ଗତକାଲି ସୂର୍ଯ୍ୟ ମନ୍ଦିର ମୁଁ ଆସିଥିଲି ଦେଖିବା ପାଇଁ। ଆଉ ମୁଁ ଯେଉଁ ଏରିଆ ରହୁଛି ଅନୁଗୁଳରେ, ପ୍ରକୃତ ଏ ନାଟକଟା ଦେଖିସାରିଛି ଥରେ। ତେଣୁ କାହିଁ ଅଶ୍ଳୀଳତା ତ କିଛି ଲକ୍ଷ୍ୟ କରାଯାଉନି। ଅଶ୍ଳୀଳତା, ହଁ, ଅଶ୍ଳୀଳତା କାଲି ଯେଉଁ ମେଲୋଡ଼ି ହେଇଛି, ଯାହା ବି ହେଇଛି, ସେଥିରେ କୌଣସି ପ୍ରକାର ଅଶ୍ଳୀଳତା କାହିଁ କେହି ଅନୁଭବ କରିନାହାନ୍ତି। କାହାର କ୍ରିୟା ପ୍ରତିକ୍ରିୟା ନାହିଁ ଅଶ୍ଳୀଳତା ବିଷୟରେ।
ଯାତ୍ରାରେ ଡୁଆଲ ମିନିଂ କମେଣ୍ଟ ହେଉଛି।
ଡୁଆଲ
କମେଡି ହେଲା ବେଳେ।
ହଁ, ଶୁଣନ୍ତୁ, ଡୁଆଲ ମିନିଂ କମେଡି ହେବା ଯେମିତି ଆମ ସମଚାରିତ ଶବ୍ଦ କର କର, ଧର ଧର, ଏ ନାହିଁ କି ପ୍ରାୟ ସମଚାରିତ ଶବ୍ଦ। ସେ ସମଚାରିତ ଶବ୍ଦଟାକୁ ଆପଣ ଯେଉଁ ଅର୍ଥରେ ନେଇପାରିବେ ହେଲା। କର ଦେବା ମାନେ କର ଦେବା, କର ଦେଲା କାମ କରିବା ନାଇଁ କି? ସେଇଭଳି ସୂଚୀ ସୂଚୀ ମାନେ ଗୋଟେ ହେଲା ଛୁଞ୍ଚି ଆଉ ଗୋଟେ ହେଲା ସୂଚୀପତ୍ର। ତେଣୁ ଯିଏ ଯେଉଁ ହିସାବରେ ନେଇପାରିବ, ମାନେ କଥା ଏକ, ଯିଏ ଯେଉଁ ମିନିଂରେ ନେଇପାରିବ ସେଥିରେ କିଛି ଅସୁବିଧା ନାହିଁ। ମିନିଂ ଯଦି ଆପଣ ଲିଆ କରିବେ, ସେଇଟା କ'ଣ କରାହେବ?
କିନ୍ତୁ ଯାତ୍ରା ଯେଉଁମାନେ ଆସୁଥିଲେ ପୂର୍ବରୁ ଅଲଗା ପେଣ୍ଡାଲ ମାନଙ୍କରେ ଅଶ୍ଳୀଳତା ଅଲରେଡ଼ି କରିଛନ୍ତି, ସେମାନେ ଗୋଟେ ସ୍ୱର ଉଠୁଛନ୍ତି, ତାଙ୍କୁ କାହିଁ ଖଣ୍ଡଗିରି ଷ୍ଟେଜ୍ ଦିଆଯାଉନାହିଁ? ସେମାନେ ଗେରୁଆ ବସ୍ତ୍ର ପିନ୍ଧିକି ନାଚିବାକୁ ବି ରାଜି ଅଛନ୍ତି।
ନା, ଶୁଣନ୍ତୁ, ଏଇଠି ଯେଉଁ ଭାବରେ ଆପଣମାନଙ୍କ ମିଡ଼ିଆ ମାନେ ବି ଯେଉଁଭଳି ଭାବରେ ସେମାନଙ୍କୁ ପ୍ରଶ୍ନ କରୁଛନ୍ତି, ସେମାନେ ଯାହା ପ୍ରଦର୍ଶନ କରୁଛନ୍ତି ତାର ମୁଁ କେବେ ଦେଖିନି କେଉଁଠି। କିନ୍ତୁ ସେ ଯେଉଁ ଆନ୍ସର୍ ଦେଉଛନ୍ତି ଆଉ କୋଶ୍ଚିନ୍ ପରେ କୋଶ୍ଚିନ୍ ଆପଣମାନେ ପଚାରି ଚାଲୁଛନ୍ତି, ସେଇଟା ବହୁତ ଦୁଃଖଦାୟକ, ବହୁତ ମାନେ ହୃଦୟ ବିଦାରକ। ସେ ପ୍ରଶ୍ନର ଉତ୍ତର ଗୁଡ଼ାକ ସେଇଟା ହିଁ ନଗ୍ନତା ବହୁତ ଖରାପ କରୁଛି। ୟୁଟ୍ୟୁବରେ ପିଲାମାନେ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ସେଇ ଜିନିଷଟା ବହୁତ କଷ୍ଟଦାୟକ।
ମାନେ ସାମ୍ବାଦିକ ତାହେଲେ କୋଶ୍ଚିନ୍ ତାଙ୍କୁ କରିବେନି ଆପଣ?
ନା, ସମସ୍ତେ ପ୍ରଶ୍ନ କରିବେ, କରିବେନି କାହିଁକି? ସାମ୍ବାଦିକ ତ କରିବେ। କେଉଁଟା ପଚରାଯାଏ, କେଉଁଟା ନ ପଚରାଯାଏ, ଆପଣମାନେ ଭଲ ଭାବେ ଜାଣନ୍ତି। ନଗ୍ନତା କାହାକୁ କୁହାଯାଏ, କାହାକୁ ନ କୁହାଯାଏ, କେଉଁଟା ଭଲ କେଉଁଟା ମନ୍ଦ ଆପଣମାନେ ଠିକ୍ ଜାଣନ୍ତି। ଆପଣ ଚାହିଁଲେ ଜଣକୁ ଉପରେ ଉଠେଇଦେବ, ଚାହିଁଲେ ତଳେ।
କିଛି ଯାତ୍ରା ଷ୍ଟେଜ୍ରେ ବି ଦେଖିବା, ତେବେ ସୂର୍ଯ୍ୟ ମନ୍ଦିର ଅପେରାରେ ସେଠି ମିଡ଼ିଆଙ୍କୁ ଏଣ୍ଟ୍ରି କରାଯାଉନି ଭିତରକୁ।
ଆଜ୍ଞା।
ତା ମାନେ କ'ଣ ଭିତରେ ନଗ୍ନତା ହେଉଛି ବୋଲିକା ଏଣ୍ଟ୍ରି କରାଯାଉନି?
ନା, ସେଇଟା ତାଙ୍କର କ'ଣ କମିଟି ବାଲାଙ୍କର ବା ମ୍ୟାନେଜରଙ୍କର, ମାଲିକମାନଙ୍କର ଥିବ।
ଏଣ୍ଟ୍ରି ଅଛି, ମିଡ଼ିଆ ଯାଉଛନ୍ତି, ଭିତରୁ ବାଇଟ୍ ନେଉଛନ୍ତି, କିନ୍ତୁ ସେମାନେ କାହିଁ ଏଣ୍ଟ୍ରି କରୁଛନ୍ତି?
ସେଇଟା ଏଣ୍ଟ୍ରି କାହିଁ କରୁନାହାନ୍ତି ସାର୍, ଆପଣ ବୁଝିପାରିବେ, ଆମେ ସେଇଟା କେମିତି କହିବୁ? ଏଣ୍ଟ୍ରି ଯେଉଁ ହେଉନି।
ଏଇଟା ଠିକ୍ ନା ଭୁଲ?
ଭୁଲ। ଚତୁର୍ଥ ସ୍ତମ୍ଭ ସବୁଆଡ଼େ ଯିବ, କୁଆଡ଼େ ଯିବନି କ'ଣ? ବିଧାନସଭାରେ ବନ୍ଦ କରାହେଇଥିଲା, ବିଧାନସଭାରେ ଆପଣମାନେ ଯାଉନାହାନ୍ତି? ହଁ, ଯୁଆଡ଼େ ନା, କେବେ ନୁହେଁ। ଗଣମାଧ୍ୟମକୁ କେଉଁଠିକି ହେଲେ ବ୍ୟାନ୍ କରିବା ଉଚିତ ନୁହେଁ, ବୁଝିପାରିଲେ କି? ଗଣମାଧ୍ୟମ କେଉଁଠିକି ମାନେ ବ୍ୟାନ୍
ଭିତରେ ସେମିତି କିଛି ଚୋରା କାମ ହେଉଛି କି ଯାହାକୁ ଗଣମାଧ୍ୟମ ସାମ୍ନାକୁ ଆଣିଦେବ?
ନା, ଯାତ୍ରା ଭିତରେ କିଛି ଚୋରା କାମ କାଲି ତ ମୁଁ ଗତକାଲି ଦେଖିଥିଲି ଅଶ୍ଳୀଳତା ବୋଲି ଯେଉଁ ଠେଙ୍ଗା ବାଡ଼ି ସବୁ ଉଠିଥିଲା, ଯେଉଁ ପ୍ରକାର ତୁମି ତମ୍ଫାନ ଚାଲିଥିଲା। କ'ଣ ଆଜିର ଯାତ୍ରାଟା ଆଉ ମଧୁମାଧୁର୍ଯ୍ୟ ହେଇକି ନାହିଁ? ସବୁଗୁଡ଼ାକ କ'ଣ ଝଡ଼ ତୋଫାନ, ମାନେ ଏସିର ମୃଦୁମଳୟ ନାହିଁ। ଏ ଫ୍ୟାନ୍ ବୁଲେଇକିରି ଯେମିତି ଗୋଟେ ଝଡ଼ ତୋଫାନ ହେଲା ଭଳିଆ। ଝଡ଼ ତୋଫାନ ମାନେ କ'ଣ? ଲାଇଟିଂ ହେବା, ବହୁତ ପ୍ରଚୁର ପରିମାଣ ସାଉଣ୍ଡ ହେବା, ଡାଇଲଗ୍ ଭଲ ଭାବରେ ଶୁଭା ନଯିବା, ଚିକମିକ ଚିକମିକ କରି ଦର୍ଶକମାନଙ୍କୁ ଏବଂ କଳାକାରମାନଙ୍କର ମାନେ ମାନସିକ ସ୍ଥିରତାକୁ ବଦଳାଇବା, ସେଇଟା ହେଉଛି ଗୋଟେ ପ୍ରକାର ମାନେ ଝଡ଼ ବତାସ। ଆପଣମାନଙ୍କୁ ମୁଁ ମିଛ କହୁଛି କି? ଆପଣ ସେଇଟା ଗୋଟେ ଝଡ଼ ବତାସ ନା ନାହିଁ? ଆଗେ ଯେଉଁ ଯାତ୍ରା ଯେଉଁ ମାଧୁର୍ଯ୍ୟ ଥିଲା ଏବଂ କଳାକାରମାନଙ୍କର ଗୋଟେ ଯାତ୍ରା ପାର୍ଟି, ସେ ଆମେ ଯେମିତି ଜାଣିଛେ, ଆମେ କ'ଣ, ଆମେ ଦୁଇ ଆମର ଦୁଇ, ଆମେ ଦୁଇ, ପୁଣି ହେଇଗଲା ଆମର ଏକ, ପୁଣି ଏବେ ହେଲା ଆମେ ଦୁଇ, ଆମର କିଛି ଦରକାର ନାହିଁ। ବୁଝିପାରିଲେ କି? ଅତୀତରେ ମଧ୍ୟ ଦେଖିଛନ୍ତି ଜଣେ ଜଣେ ଲୋକ 7 ଲେଖା ପାର୍ଟି କରିଛନ୍ତି, ପାର୍ଟି କରି କ'ଣ କରିଛନ୍ତି ନା ଫେଲୁଅର୍ ହେଇଛନ୍ତି। ଏବେ ମଧ୍ୟ ଜଣେ ଜଣେ ପାର୍ଟି ଗୋଟେ ପାର୍ଟି କଲେ, ତାପରେ ଦୁଇଟି ପାର୍ଟି କଲେ, ତିନୋଟି ପାର୍ଟି କଲେ, ଏ ପାର୍ଟିରୁ ସେ ପାର୍ଟିକୁ ଯାଇ ଗୋଟିଏ ପାର୍ଟି ଲୋକ କଳାକାରମାନଙ୍କୁ ଅଧିକ ପଇସାରେ କିଣିକି ନେଉଛନ୍ତି, ଯେଉଁଟାକି ଆମର ଦର୍ଶକମାନଙ୍କ ଉପରେ ବହୁତ ଆଶାର ପଡ଼ୁଛି। ମିଡ଼ିଲ୍ କ୍ଲାସ୍ ମାନେ ଯେଉଁମାନେ 200 ଟଙ୍କା 300 ଟଙ୍କା ଦେଇ ଯାତ୍ରା ଦେଖିପାରିବେ କି? ଦେଖିପାରିବେନି। ତେଣୁ ସେଇଟାକୁ ଆପଣମାନେ ନିୟନ୍ତ୍ରଣ କରନ୍ତୁ।
କେତେ ଟଙ୍କା ଦେଇକି ଟିକେଟ୍?
ମୁଁ ତ କାଲି ଏଠି 300 ଟଙ୍କା ଦେଇକି ଟିକେଟ୍ ଦେଖିଲି।
ଅଲଗା।
ସାଧାରଣ ପରିବାର ଲୋକ ଯେତେବେଳେ ଦିନ ଯାକ ଖଟେ, ସନ୍ଧ୍ୟାବେଳକୁ 500-600 ଟଙ୍କା ପାଏ। ସିଏ ଯଦି ରାତିରେ ନାଚ ଦେଖିବାକୁ ଆସିବ, ସେ କ'ଣ 300 ଟଙ୍କା ଦେଇକି ଟିକେଟ୍?
ସେଇଟା ତ ଆଦୌ ସମ୍ଭବ ନୁହେଁ। ସେଇଟା କାହାର ଭୁଲ? ସେଇଟା ବ୍ୟବସ୍ଥାର ଭୁଲ। ସେ ବ୍ୟବସ୍ଥା ଆମେ କାହାକୁ ଭୁଲ ଦେଇପାରିବେ, ସେଇଟା ହେଉଛି ବ୍ୟବସ୍ଥାର ଭୁଲ। ବ୍ୟବସ୍ଥାର ଭୁଲ ମାନେ କ'ଣ? ମାଲିକ ଲାଇଟ୍ କିଣିଲେ, ପଡ଼ା ବହୁତ ରେଟ୍ରେ କଳାକାରମାନଙ୍କୁ ନେଲେ, ସେମାନେ ଗୋଟେରେ ବହୁତ ବୁକ୍ ହେଇଗଲେ ବହୁତ ପଇସାରେ, ତାହେଲେ ସେ ପଇସାଟା ସେମାନେ କେଉଁଠି ଆଦାୟ କରିବେ? ଯେମିତି କୌଣସି ଏକ ବାହାଘରେ ଆପଣ ଶୁଣିଲେ ଜିଓ ରେଟ୍ଟା ବଢ଼ିଗଲା, କ'ଣ ପାଇଁ?
ତାହେଲେ ଆଗକୁ କେମିତି 1000 ଟଙ୍କା ଟିକେଟ୍ ହେଇଯିବ?
ନା, ସେଇଟା କେମିତି ନ ହେବ ଆପଣମାନେ ଦେଖିବେ ନା।
ଆପଣମାନଙ୍କର କାମ ଚତୁର୍ଥ ହିସାବରେ।
ପ୍ରଶାସନ କିଛି ଦୃଷ୍ଟି ଦେବା ଦରକାର କି?
ଆଜ୍ଞା?
ଯେହେତୁ ପ୍ରଶାସନ ଏଇଥିରେ କିଛି ଦୃଷ୍ଟି ଦେବା ଦରକାର କି?
ନିଶ୍ଚୟ ଭାବେ। ଶୁଣନ୍ତୁ, ଯେହେତୁ କଳାକାରମାନଙ୍କ ଭିତରେ କୌଣସି ଏକତା ନାହିଁ, ତେଣୁ ଏବଂ ଆଜି ଏଇ ଯେଉଁ ଯାତ୍ରାଟା ସାହିତ୍ୟର ମାନ୍ୟତା ପାଇପାରି ନାହିଁ, ତେଣୁକରି ନିଶ୍ଚିତ ଭାବରେ ପ୍ରଶାସନିକ ଦୃଷ୍ଟି ଦେବା ଦରକାର। ପ୍ରଶାସନିକ ସବୁ ଜିନିଷ ଦୃଷ୍ଟି ଦେଉଛନ୍ତି, ଏଥିରେ କାହିଁ ଦୃଷ୍ଟି ଦେବେନି?
ଆଜ୍ଞା, ଯେହେତୁ ଓଡ଼ିଆ ଫିଲ୍ମ କି କମ୍ ରେଟ୍ କରାହେଉଛି ଚାଲୁନି ବୋଲି, ଯେକୌଣସି ଜିନିଷ ସାର୍ କମ୍ ରେଟ୍ କରାହେଉଛି, କିନ୍ତୁ ଯାତ୍ରା ଏତେ ରେଟ୍ ଦେଇକି ଗୋଟେ ଲେବର ଶ୍ରେଣୀ ଲୋକ ଆସିପାରୁନି।
ଶୁଣନ୍ତୁ ଆଜ୍ଞା, ଯାତ୍ରା ବର୍ତ୍ତମାନ ହେଉଛି, ମୁଁ ନିଜକୁ ଗୋଟେ ଗୌରବ ମନେ କରିବି, ଗର୍ବ ନୁହେଁ, ଯେ ଆମର ଭାରତବର୍ଷରେ ଯେଉଁ 30 ରାଜ୍ୟ ଅଛି, ସେ ରାଜ୍ୟରେ ବର୍ତ୍ତମାନ ଯାତ୍ରା ହେଉଛି ଓଡ଼ିଶାର ଗୋଟିଏ ମାତ୍ର ମନୋରଞ୍ଜନ ଧର୍ମୀ କାର୍ଯ୍ୟ। ତେଣୁ ଲୋକମାନେ ଆଟ୍ରାକ୍ସନ୍ ହେଉଛନ୍ତି, ସେଇ ଅନୁସାରେ ମାଲିକମାନେ ବି ଫାଇଦା ନେଉଛନ୍ତି। ଗୋଟିଏ ପାର୍ଟିରୁ କରି ଚାରିଟା ପାର୍ଟି କରୁଛନ୍ତି, ବଡ଼ ବଡ଼ କଳାକାରମାନଙ୍କୁ ତୋଳୁଛନ୍ତି, ଯାହାଦ୍ୱାରା କି ଏହାର ପ୍ରଭାବ ଆମ ସାଧାରଣ ଜନସମାଜରେ ପଡ଼ୁଛି।
ଆଚ୍ଛା, କିଛି ଯାତ୍ରା ପେଣ୍ଡାଲ ବି ଏଠି ଅଛି ଯୋଉଠି 200 ଟଙ୍କା ଟିକେଟ୍।
ଆଜ୍ଞା, ହଁ।
କିଛି
କିଛି ଯାତ୍ରା ପେଣ୍ଡାଲ ନୁହେଁ ଆଜ୍ଞା, ସବୁ ଯାତ୍ରା ପେଣ୍ଡାଲ କମ୍ ରେଟ୍।
କିନ୍ତୁ ପିୟୁଷ
ସୂର୍ଯ୍ୟ ମନ୍ଦିର ଯୋଉଠି, ସେଇଠି ସବୁଠୁ ଅଧିକ ରେଟ୍।
ଶୁଣନ୍ତୁ, ଏଇଟା ହେଲା ଆପଣଙ୍କର ଇଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ତେଣୁ ଯାହାର ଭାଲ୍ୟୁ ଯେତେ ଅନୁସାରେ ବଢ଼ିଯାଇପାରିବ, ସେଇ ଅନୁସାରେ ସେମିତି ହେବ, ବୁଝିପାରିଲେ? କାହାକୁ 80 ଲକ୍ଷ ଆସନ୍ତା ବର୍ଷ କିଏ କହୁଛି, ସେ କିଏ କୋଟି କୋଟି ଟଙ୍କା, 1 କୋଟି 20 ଟଙ୍କାରେ ବିକ୍ରି ହେବେ, କିଏ କହୁଛି 50 ଲକ୍ଷରେ ବୁକ୍ ହେବେ। ସେଇଟା ସତ କି ମିଛ ଆମେ ଜାଣିନୁ, ସେଇଟା ସତ କି ମିଛ ଆମେ ଜାଣିନୁ, କିନ୍ତୁ ସତ ମିଛ ସେମାନଙ୍କୁ ଜଣା, ସତ ମିଛ ଆପଣମାନଙ୍କୁ ମଧ୍ୟ ଜଣା। ସେଇଟା ପ୍ରପର କରିବା ଦରକାର।
ଦିନ ଥିଲା ଏଇ ଆର୍ଟିଷ୍ଟ ମାନେ ଗୋଟେ ବସ୍ରେ ଆସୁଥିଲେ ସମସ୍ତେ। ଆଜି ପର୍ସନାଲ ଅଡି ମର୍ସିଡିଜ ଧରିକି ଆଉଛନ୍ତି। କିନ୍ତୁ ଯୋଉ ଲୋକଟି ଯାତ୍ରା ଦେଖୁଥିଲା, ସିଏ ଦିନେ ଆସୁଥିଲା 5 ରାତି ଦେଖୁଥିଲା, ସେ ଆଜି ଗୋଟିଏ ରାତି ଦେଖିକି ଯାଉଛି।
ସେଇଟା ପରା କହିଲି, ଆପଣ ଗୋଟିଏ ପାର୍ଟିରୁ ଦୁଇଟା ପାର୍ଟି କଲେ, ଦୁଇଟା ପାର୍ଟିରୁ ତିନିଟା ପାର୍ଟି କରିବେ, ତିନିଟା ପାର୍ଟି କରିକି ଆପଣ ଅଧିକା ପଇସାରେ କଳାକାରମାନଙ୍କୁ ବୁକ୍ କରିବେ। ଆଉ ଯଦି ଗୋଟେ କଳାକାର ଯଦି ଗୋଟିଏ, ଦେଖନ୍ତୁ, ଆଜି ଯେଉଁ ହାଇଦର ନାଟକ ହେଉଛି, ସପୋଜ୍ ଏଥିରେ ପୀୟୁଷ ଭାଇ, ସେ ମାମା ଯେ ହୃଷି ଭାଇ, ଏମାନେ ଗୋଟେ ଷ୍ଟୋରି ସହିତ ଆକ୍ୱାଣ୍ଟେଡ଼ ହେଇଗଲେ, ଲୋକମାନେ ସେଇଟା ହୃଦୟ ଭିତରେ ନେଇଗଲେ। ଏମାନେ ଯଦି ଆସନ୍ତା ବର୍ଷ ପୁଣି ଆଉ ଗୋଟେ ଚେଞ୍ଜ ହେଇଯିବେ, ତା ଲୋକମାନେ ସେଇଟାକୁ ଦେଖିବାକୁ ଯିବେ କି କୁହନ୍ତୁ? ଦିନେ କାହ୍ନା ଟିକେ ଥିଲେ କେଉଁଠି ଶିବାନୀରେ, ଏବେ କାବେରୀ ମ୍ୟାଡ଼ାମ୍ ଅଛନ୍ତି।